80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସରକାର ଆସିବା ପରେ ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ ₹3500 ଦେବା ପାଇଁ କ୍ୟାବିନେଟର ଅନୁମୋଦିତ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ମଧୁବାବୁ ପେନ୍ସନ୍ ଯୋଜନାର 3500 ଟଙ୍କା ପ୍ରତ୍ୟେକ ହିତାଧିକାରୀ ଦିଆଯିବ ବୋଲି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କେଉଁମାନଙ୍କୁ 3500 ଟଙ୍କା ଦିଆଯିବ, ତାର ଯେଉଁଟାକି ନୂତନ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଉଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଖୁସିର ଖବର ଆସିଲା ଯେ ବର୍ତ୍ତମାନ ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ସମସ୍ତଙ୍କୁ ମିଳିବ 3500 ଟଙ୍କା। ଏବେ ଆଜି ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ପ୍ରଭାତୀ ପରିଡ଼ା। ଆଜି ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଦେଖନ୍ତୁ, ଯେଉଁମାନଙ୍କର ବୟସ 80ରୁ ଅଧିକ ହୋଇଥିବ ସେମାନଙ୍କୁ ଯାଏ 3500 ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଯଦି ଦିବ୍ୟାଙ୍ଗ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର 80%ରୁ ଅଧିକ ହୋଇଥିଲେ ତାହେଲେ ଯେ ଆପଣଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ଅନ୍ୟ କ୍ୟାଟେଗୋରୀରେ ଭତ୍ତା ପାଉଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ବିଧବା କ୍ୟାଟେଗୋରୀରେ ଭତ୍ତା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ଅବିବାହିତା ମହିଳାମାନେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ମଧ୍ୟ 3000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯଦି ଆମେ ଦେଖିବା, ଆପଣମାନେ ଯଦି କଳାକାର ଭତ୍ତା ପାଉଛନ୍ତି ଏମାନଙ୍କୁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ କଳାକାରମାନଙ୍କୁ ମଧ୍ୟ ପ୍ରତ୍ୟେକ ମାସ 3000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କେବେ ମିଳିବ ଆପଣଙ୍କର ଭତ୍ତା ରାଶି, କେବେ ବୃଦ୍ଧି ଟଙ୍କା ଦିଆଯିବ, ଅର୍ଥାତ୍ 3500 ଟଙ୍କା କେବେ ପାଇବେ, ସେହାରି ଉପରେ ଆଜି ଉପମୁଖ୍ୟମନ୍ତ୍ରୀ ଡିଟେଲ୍ସ ଖବର କହିଛନ୍ତି। ତାରିଖ ମଧ୍ୟ ଘୋଷଣା କରିଛନ୍ତି, କେଉଁ ମାସରୁ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଭତ୍ତା ରାଶି ଦିଆଯିବ ତାର ଡିଟେଲ୍ସ ମଧ୍ୟ କହିଛନ୍ତି।
ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନ ଦେଇ ନିଜର ବିକାଶରେ ଲଗେଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଖୁସିର ଖବର। କାରଣ ଦେଖନ୍ତୁ, ପ୍ରତ୍ୟେକ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ଏବଂ ପ୍ରତ୍ୟେକ ହିତାଧିକାରୀ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କେବେ ମିଳିବ ଭତ୍ତା ରାଶି, କେବେ ବୃଦ୍ଧି ଟଙ୍କା ଦିଆଯିବ, ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି। ଦେଖନ୍ତୁ, ସମସ୍ତଙ୍କୁ ମିଳିବ 3000 ଟଙ୍କାରୁ ଅଧିକ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଯେଉଁମାନଙ୍କର ବୟସ 60ରୁ ଅଧିକ ହୋଇଥିବ ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 3000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କର ବୟସ 80ରୁ ଅଧିକ ହୋଇଥିବ ସେମାନଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ଏବେ ବିଜେପି ସରକାର ଆସିବା ପରେ ଆପଣମାନଙ୍କ ପାଇଁ ଖୁସିର ଖବର ଆଣିଦେଇଛନ୍ତି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଆଗକୁ ଆସିବାକୁ ଯାଉଛି ବଡ଼ ଖବର। ଆଗକୁ ମିଳିବ ଆପଣମାନଙ୍କର ଯେଉଁଟାକି ଭତ୍ତା ରାଶି, ଯେଉଁମାନଙ୍କର ବୟସ 60ରୁ ଅଧିକ ହୋଇଥିବ ମିଳିବ ସେମାନଙ୍କୁ 3000 ଟଙ୍କା। ତା ସହିତ ଯଦି ଆପଣଙ୍କର ବୟସ ନିହାତି ଭାବରେ 80ରୁ ଅଧିକ ହୋଇଥିବ ସେମାନଙ୍କୁ ମିଳିବ ଦେଖନ୍ତୁ 3500 ଟଙ୍କା। ଆଜି ନିତ୍ୟାନନ୍ଦ ଗଣ କ'ଣ କହୁଛନ୍ତି ଦେଖନ୍ତୁ।
ତାକୁ 25 ବର୍ଷ ଲାଗିଲା। ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି।
ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଭତ୍ତା ରାଶି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ନିତ୍ୟାନନ୍ଦ ଗଣ। ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆପଣମାନେ ଯଦି ଦିବ୍ୟାଙ୍ଗ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କର 80%ରୁ ଏବଭ ରହୁଛି, ତାହେଲେ ଆପଣଙ୍କ ପାଇଁ 3500 ଟଙ୍କା ପ୍ରଦାନ କରାଯିବ ଏବଂ ଯେଉଁମାନଙ୍କର ବୟସ 80ରୁ ଅଧିକ ହୋଇଥିବ ସେମାନଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁମାନଙ୍କର ବୟସ 60ରୁ ଅଧିକ ହୋଇଥିବ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ଆଜି କହିଛନ୍ତି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, କେଉଁ ତାରିଖ ଠାରୁ ଲାଗୁ ହେବ, କେଉଁ ମାସ ଠାରୁ ଏହା ଲାଗୁ ହେବ। ଆସନ୍ତା ଡିସେମ୍ବର ଠାରୁ ଏହି ଯୋଜନାଟି ଲାଗୁ କରାଯିବ। ଏବେ ଆପଣଙ୍କ ପାଇଁ ଖୁସିର ଖବର ରହିଲା। ଏହା ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱିକ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।